ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶକ୍ତିମ ଲକ୍ଷ୍ମୀ ବିମଳା ହୁୟମ ଭୁକ୍ତି ମୁକ୍ତି ଫଳପ୍ରଦମ। ମହାପ୍ରଭୁ ତାଙ୍କ ସାଙ୍ଗରେ କୋଉ କୋଉମାନଙ୍କୁ ରଖିଛନ୍ତି ଦେଖନ୍ତୁ। ଆଉ ଅଳ୍ପ ସମୟ ଅଛି। ଇଏ ଶରଦା ବାଲିକୁ ଶ୍ରଦ୍ଧାରେ ବିରହ ଶକ୍ତିରେ ସେ ସଞ୍ଚରିତ କରି ମହାପ୍ରଭୁ ଆଜି ଯାଉଛନ୍ତି ଶ୍ରୀମନ୍ଦିର ଆଡ଼କୁ। ଆହାରେ କାଳିଆ, ଇଏ କି ତୁ ନଟୁଆ, ତୁ ଗୋଟେ ଗାଲୁଆଟା କିରେ? ସେଇଥି ଯୋଗୁ ତୋ ନାଁ ଗାଲୁଆ ମାଧବ। ତୁ ଦେଖେ କେତେବେଳେ କୋଉବେଳେ, କେତେବେଳେ ସେ ଗୋପୀଙ୍କୁ ଠକେଇକିରି ଚାଲି ଆଇଲୁ, କେତେବେଳେ ସେ ସୁଦାମାକୁ ଠକେଇକି ପଳେଇ ଆଇଲୁ। ତୋ ଦୁଆର ମୁହଁକୁ ଆସିଲା ପରେ ତୁ ଆଜି କାନ୍ଦୁଛୁ କାହିଁ? ତୁ ପରା ତୋର ବା ସହସ୍ର ଆଖି, କାହିଁ କଣ ତୁ ଦେଖିପାରୁନି ରେ ଗାଲୁଆ ମାଧବ? ଆରେ ପ୍ରଭୁ, ପ୍ରଭୁ ହଉଛନ୍ତି ବ୍ରହ୍ମ ସ୍ୱରୂପ। ନା ତାଙ୍କୁ ଦୁଃଖ ସ୍ପର୍ଶ କରେ ନା ଶୋକ ସ୍ପର୍ଶ କରେ। କଣ ଯୋଗସୂତ୍ର ଶାସ୍ତ୍ର କଣ କହୁଛନ୍ତି? ଭଗବାନ କିଏ, ବ୍ରହ୍ମ କିଏ? ନା ଯାହାକୁ କର୍ମ ବିପାକ ଆଉ କଣ କର୍ମର ଫଳ ଇଏ ସ୍ପର୍ଶ କରେ ନାହିଁ, ସେଇ ହଉଛନ୍ତି ଭଗବାନ। କର୍ମ ବିପାକ ଆଶାୟ ଆଉ କର୍ମ ଫଳ, ଏ ଚାରିଟା ଜିନିଷ ଭଗବାନଙ୍କୁ ସ୍ପର୍ଶ କରେନି, ବ୍ରହ୍ମଙ୍କୁ ସ୍ପର୍ଶ କରେନି। ସଚ୍ଚିଦାନନ୍ଦ ରୂପ ବ୍ରହ୍ମ ସ୍ୱରୂପମ ମନସା ସ୍ମରାମି, ଚିତସା ଭଜାମି, ବଚସା ଗୁଣାମି। ହେ ପ୍ରଭୁ ଦୀନାନାଥ ଦୟାନାଥ, କାହିଁକି ଏମିତି ଆଜି ହଉଛ ତମେ? କାହିଁକି ଆଜି ମାଙ୍କୁ ଛାଡ଼ିକି ଯାଉଛ? ଇଏ ଶରଦା ବାଲିକି କାହିଁକି ଛାଡ଼ିକି ଯାଉଛ? ଇଏ ଗୋପୀମାନଙ୍କୁ କାହିଁକି ଛାଡ଼ିକି ଯାଉଛ? ପ୍ରତ୍ୟେକଟି ଆଜି ପ୍ରତ୍ୟେକଟି କଣିକା ଆଜି ଆପଣଙ୍କୁ ପ୍ରଶ୍ନ ପଚାରୁଛି, ତାର କ'ଣ ଉତ୍ତର ଦେଇପାରିବେ? ନା, ଦେଇପାରିବେନି ପ୍ରଭୁ। କାରଣ ଆପଣ ପ୍ରତ୍ୟେକଟି ମାୟା ମମତାରେ ଜଡ଼ିତ ହେଇକି ଅଛନ୍ତି। ଆପଣ ବୋଧହୁଏ ମୋହଗ୍ରସ୍ତ ହେଇଯାଇଛନ୍ତି। ଆପଣ ଆମର ମୋହ ନାଶ କ'ଣ କରିବେ? ନାଇଁ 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 ଭକ୍ତ ବତ୍ସଳ, ଇଏ ପ୍ରଭୁଙ୍କର ମୋହ ନୁହଁ, ଇଏ ପ୍ରଭୁଙ୍କର ତ୍ୟାଗ। ଇଏ ସୂଚେଇ ଯାଉଛନ୍ତି କର୍ମ ବନ୍ଧନାତ କର୍ମ ଫଳ ହେତୁ ମା ସଙ୍ଗସ୍ତ୍ୱ କର୍ମଣି। ମା ବୁଝେଇ ଯେ କର୍ମ ହିଁ ଶ୍ରେଷ୍ଠ। ମୁଁ କର୍ମକ୍ଷେତ୍ରକୁ ଫେରି ଯାଉଛି, ପୁଣି ବର୍ଷ ପରେ ଆସିବି। କୋଉଥିପାଇଁ? ଟିକେ ଲୀଳା ରଚିବାକୁ। ଆଡ଼ପ ମଣ୍ଡପ, ଆଡ଼ପ ମଣ୍ଡପକୁ ମୁଁ ପୁଣି ଆସିବି। ଆଡ଼ପର ମାନେ ହେଉଛି ଆଡ୍ଡା, ଯୋଉଠି ଆନନ୍ଦ କରାଯାଏ, ସେଇ ଜାଗାକୁ ମୁଁ ପୁଣି ଫେରି ଆସିବି। ପ୍ରଭୁ, କ'ଣ କହିବି, ଶବ୍ଦ ପାଉନାହିଁ, ବର୍ଣ୍ଣନା କରିପାରୁନାହିଁ। କ'ଣ ଆପଣଙ୍କର କିଏ ବର୍ଣ୍ଣନା କରିବ? ଏ ରୂପକାନ୍ଦି କିଏ ବର୍ଣ୍ଣନା କରିବ? ଆପଣ ଯୋଉ ଖେଳ ଖେଳିଲେ ସେଦିନ ଆଡ଼ପ ମଣ୍ଡପକୁ ଗଲାବେଳକୁ ଢଳିଗଲେ, ଆପଣ ଢଳିଗଲେ, ସେବାୟତମାନଙ୍କୁ ଲୋକମାନେ କଟାକ୍ଷ କଲେ, କିନ୍ତୁ ତାର ଲୀଳା ଖେଳାର ଆପଣ ହିଁ ହେଉଛନ୍ତି ଦାୟୀ। ହେ ପ୍ରଭୁ, ଇଏ ସବୁ ଯାକ ଗାଳି ଶୁଣିଲା ପରେ ମଧ୍ୟ ପୁଣି ସେ ଖିଲି ଖିଲିଆ ହସ ଦେଇ ପୁଣି ଆଗକୁ ମାଡ଼ି ଚାଲିଛନ୍ତି। ପ୍ରଭୁ, ଇଏ ଯୋଉ ଆପଣଙ୍କର ଅଧର, ଇଏ ହେଉଛି ଏ ସୃଷ୍ଟିର ଆଧାର। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗୀ ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକେକନାଥମ। ହେ ପ୍ରଭୁ, ମତେ ଟିକେ ଆଜି କାହିଁ କୁଣ୍ଠାବୋଧ ହଉଛି। ମୁଁ ଆଜି ଏଇ ଚ୍ୟାନେଲରେ ବସି ଦର୍ଶନ କରୁଛି, ମନରେ ଟିକେ ମୋର ଊଣା ରହିଯାଇଛି। ଏଠି ମୁଁ ନ ବସିଥିଲେ ତୋ ପାଖକୁ ଯାଇଥାନ୍ତି ରେ। କିନ୍ତୁ ପୁଣି କହୁଛି, ଯଦି ଏ ଶବ୍ଦଟି ଦ୍ୱାରା କିଛି ଲୋକ ତୋର ପ୍ରେମ ଭକ୍ତିରେ ପ୍ରଭାବିତ ହେଇଯିବେ, ତାହେଲେ ମୋର ଏ ଜୀବନ ଧନ୍ୟ ରହିଯିବ। କୁଆଡ଼େ ଯିବାରେ? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବୁ କୋଉ କାରଣେ? ଆରେ ମହାପ୍ରଭୁ, ଆରେ ଗାଲୁଆ ମାଧବ, ଆପଣ ମଧ୍ୟ ସେଇଠି ଛିଡ଼ା ହେଇଯାଇଛନ୍ତି। ଆପଣଙ୍କ ପାଖରେ ଆମ କଥା ମଧ୍ୟ ସେଠି ପହଞ୍ଚୁଛି। ହେ ମାଧବ, ହେ ଗୋବିନ୍ଦ, ହେ ଜନାର୍ଦ୍ଦନ, ହେ କେଶବ। ଦେଖନ୍ତୁ ଆଜ୍ଞା, ମହାପ୍ରଭୁ ଶୁଣିଲା ପରେ ପୁଣି ଟାଇଆ ହଲିଲା। ଇଏ ଆଜ୍ଞା ଟିଭିରେ କୁହନ୍ତୁ, ଶୋଇକିରି କୁହନ୍ତୁ, ସ୍ୱପ୍ନ ଅବସ୍ଥାରେ କୁହନ୍ତୁ, ଜାଗ୍ରତ ଅବସ୍ଥାରେ କୁହନ୍ତୁ, କାଳିଆ ଶୁଣେ ରେ, କାଳିଆ ଶୁଣେ। ପୁଣି ସ୍ଥିର ହେଇଗଲା। ଇଏ କି ଗାଲୁଆ କାଳିଆ କିରେ? ସିଏ ଦେଖୁଛି, ଆରେ ହେ, ୟା ଭିତରେ କେହି ଭକ୍ତ ଅଛି କି? ମତେ ଟିକେ ଛୁଇଁ ଦେବାକୁ ଚାହୁଁଛି କି? ମନେ ପଡୁଛି ବୋଧହୁଏ ସେଇଥି ଯୋଗୁ ମହାଲକ୍ଷ୍ମୀ କଣ କହିଛନ୍ତି? ବେଦ ବିଜ୍ଞାନ ଆଦି ଶ୍ରବଣ ସହଜ ସାଧ୍ୟ ନୁହଁ, ଯାହା ମୂଢ଼ ବ୍ୟକ୍ତି ପକ୍ଷରେ ଅସାଧ୍ୟ। ବିନା ବେଦ ବିଜ୍ଞାନରେ ମଧ୍ୟ ଏ କ୍ଷେତ୍ରରେ ମୁକ୍ତି ଲାଭ ହୋଇଥାଏ। ଆରେ କାଳିଆ, ତତେ ଦେଖିଦେଲେ ବା ମୁକ୍ତି ମିଳିଯିବ। ଆରେ ଆମେ କହୁନୁ, ତମରି ଧର୍ମପତ୍ନୀ କହୁଛନ୍ତି ମହାଲକ୍ଷ୍ମୀ ଐଶ୍ୱର୍ଯ୍ୟକାରିଣୀ ବ୍ରହ୍ମମୟ ନେଇ କଣ କହିଲେ? ପୁଣି ମା ଲକ୍ଷ୍ମୀ କହୁଛନ୍ତି, ବେଦାନ୍ତେଷୁ ପ୍ରସିଦ୍ଧୈସ୍ତପୈଜ୍ଞାନୈ ଶ୍ରବଣାଧିଭିଃ ମୂଢ଼ାନାମ ଦୁର୍ଲଭୈ ବିପ୍ରାହ ବିନା ବ୍ୟକ୍ତ ବିମୋଚନମ। କଣ କହିଲେ? ଖାଲି ବେଦ ବିଜ୍ଞାନ ଇଏ ସବୁ ପଢିଦେଲେ ଯେ ମୁକ୍ତି।
ସେମିତି ନାହିଁ। ଏଠି ମହାପ୍ରଭୁ ବିଜ୍ଞାନ ବେଦ ବିନା ମଧ୍ୟ ପ୍ରଭୁ ମୁକ୍ତି ଦେଇପାରନ୍ତି, କାରଣ ଏଇଭଳି ରଥଯାତ୍ରା ଆଉ ତ କୋଉଠି ନାହିଁ। ତେଣୁ ଆମେ କୁଆଡ଼େ କାହିଁକି ଯିବୁ ଦର୍ଶନ କରିବାକୁ? କାଳିଆ, ତୁ ତ ଆସୁଛୁ ଆମକୁ ଦର୍ଶନ ଦେବା ପାଇଁ। ଇଏ କି ନିଆରା ଠାକୁର ତୁ, କି ନିଆରା ଠାକୁର, କି ନିଆରା ଠାକୁରରେ। ଗୋବିନ୍ଦ ବୋଲ, ଗୋପାଳ ବୋଲ, ହରି ନାରାୟଣ କେଶବ ବୋଲ। ଆପଣ ଯୋଡ଼ି ରହିଥିବେ କନକ ନ୍ୟୁଜ୍ ମାଧ୍ୟମରେ। ଆଜି ଆମର କନକ ନ୍ୟୁଜ୍କୁ ଇଏ ଆଧ୍ୟାତ୍ମିକ ଗୁରୁ ପଦ୍ମଶ୍ରୀ ପ୍ରାପ୍ତ ବାବା ଅଳିଆ କିଛି ସମୟ ଭିତରେ ଯୋଡ଼ି ହେବେ, ଜମା ଛାଡ଼ିକି ଯିବେନି। ଆମେ ତତ୍ତ୍ୱ ଶୁଣିବା, ଜଗନ୍ନାଥଙ୍କର ତତ୍ତ୍ୱ କ'ଣ, ଇଏ ବାହୁଡ଼ା ଯାତ୍ରାର ଉଦ୍ଦେଶ୍ୟ କ'ଣ, କାହିଁ ପ୍ରଭୁ କ'ଣ ବିଭିନ୍ନ ରୂପରେ ସେଠିକି ଯାଇପାରି ନଥାନ୍ତେ କି? ଅପେକ୍ଷା କରନ୍ତୁ, ଆଧ୍ୟାତ୍ମିକ ଗୁରୁ, ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ ଆଜି ଆସିବେ କିଛି ସମୟ ମଧ୍ୟରେ କନକ ନ୍ୟୁଜକୁ। କି ଧନ୍ୟ, କି ଧନ୍ୟ ଏ ଜୀବନ ଆଜି ଗୁରୁମୟ ହୋଇଯାଇଛି, ଚେତନାମୟ ହୋଇଯାଇଛି, ଜଗନ୍ନାଥମୟ ହୋଇଯାଇଛି। ଦେଖନ୍ତୁ ଟାହିଆ ହଲୁଛି। ମୋର ମନେ ପଡ଼େ, ମୋର ଜ୍ୟୋତିଷର ଗୁରୁ ଥିଲେ ଆଜ୍ଞା ପଣ୍ଡିତ ବାଣୀଭୂଷଣ ନିରଞ୍ଜନ ବ୍ରହ୍ମା। ସିଏ କହୁଥିଲେ ତନ୍ତ୍ର, ଯନ୍ତ୍ର, ମନ୍ତ୍ର, ଜ୍ୟୋତିଷ ସବୁ ଏଇ ଜାଗାରେ ସମାପ୍ତ। ଏଇ ଯୋଉ ଟାହିଆରୁ ଖଣ୍ଡେ କହନ୍ତି, ଏ ଟାହିଆରୁ ଖଣ୍ଡେ ଯଦି ଆଣିକି ପିଲାଙ୍କୁ ଡେଉଁରିଆ କରିକି ବନ୍ଧାଯାଏ, ତାଙ୍କୁ କାଳେ ମାନେ ଦୃଷ୍ଟି ହବନି, ଯୋଉ କ'ଣ ସବୁ ଦୃଷ୍ଟି ହେଇଯାଉଥିଲା ହବନି। ଗୁରୁ ଆଜି ସେ ନାହାନ୍ତି, ବାଣୀଭୂଷଣ ନିରଞ୍ଜନ ବ୍ରହ୍ମା। ସେ କୁହନ୍ତି ଜଗନ୍ନାଥଙ୍କର ତତ୍ତ୍ୱ, ଏ ଜଗନ୍ନାଥଙ୍କ ତତ୍ତ୍ୱକୁ ଯିଏ ଜାଣିଛି, ଜଗନ୍ନାଥଙ୍କର ପ୍ରତିଦିନ ବସ୍ତ୍ରକୁ ଯିଏ ଦେଖୁଛି, ଆଉ ଗ୍ରହର ବିଧାନର ଆବଶ୍ୟକତା। ଦେଖନ୍ତୁ କାଳିଆ ଲୁଚି ଦେଖୁଛି, ଲୁଚି ଲୁଚି ସିଏ ମୁରୁକି ହସୁଛି, ଆଖି ଠାର ମାରି ଦଉଛି। ଲୁଚି ଲୁଚି ସିଏ ମୁରୁକି ଦେଖୁଛି, ଆଖି ଠାରି ମାରି ଦଉଛି। କିଏ କୁଆଡ଼େ ଥିଲ ଆଜି ଧାଇଁ ଧାଇଁ ଚାଲି ଆସୁଛି, ଧାଇଁ ଧାଇଁ ଚାଲି ଆସୁଛି। ଦେଖନ୍ତୁ କିଛି ଦେଖା ହଉନି, କାରଣ ଆଜି ସେ ସର୍ବସ୍ୱ ପ୍ରଦାନ କରିଦେଇଛନ୍ତି ଦଇତାମାନଙ୍କୁ। ସେଦିନ ମନେ ପକାନ୍ତୁ, ଚାରା ଶବରକୁ କହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏ ବ୍ରାହ୍ମ ସ୍ୱରୂପ ହେଇକିରି ଥିବି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସାନ୍ନିଧ୍ୟ ଲାଭ କରୁଥିବି, ସାଯୁଜ୍ୟ ମୁକ୍ତି ଦଉଥିବି। ଆପଣ ନିହାତି ରହିଥିବେ। ଆଜି କେବଳ ଆପଣ ଧାରା ବିବରଣୀ ଶୁଣିବେନି, ଆଜି ସନାତନ ପରମ୍ପରାର, ବୈଦିକ ପରମ୍ପରାର ଗୂଢ଼ ତତ୍ତ୍ୱ ଜାଣିବାକୁ ପାଇବେ। ଇଏ ମୁକ୍ତି କେତେ ପ୍ରକାର? ସାଯୁଜ୍ୟ, ସାମୀପ୍ୟ, ସାରୂପ୍ୟ, ସାଲୋକ୍ୟ, ସାଯୁଜ୍ୟ ମୁକ୍ତି। ଇଏ କ'ଣ ମୁକ୍ତି? ଏ ମୁକ୍ତିର ପ୍ରଭାବ ଭେଦ କ'ଣ ଜାଣିବାର ଆବଶ୍ୟକତା ଅଛି। କାରଣ ସାଯୁଜ୍ୟ ମୁକ୍ତି କ'ଣ? ଇଏ ମହାପ୍ରଭୁଙ୍କର ସାନ୍ନିଧ୍ୟରେ ହିଁ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଯାଏ। ତା